କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଯୋଗିନୀ ଯାଜ୍ଞସେନୀ ଭଉଣୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବିଜେପିର କାର୍ଯ୍ୟକର୍ତ୍ତା ନିକୁଞ୍ଜ ପଟ୍ଟନାୟକ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ନାରୀ ସଶକ୍ତିକରଣ ଉପରେ ବକ୍ତବ୍ୟ ରଖି ବିଭିନ୍ନ କ୍ଷେତ୍ରରେ ପରିଚୟ ସୃଷ୍ଟି କରିଥିବା 50 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କେବଳ ଦାୟୀ ହେଉଛନ୍ତି ଜନତା। ଜନତା ଯଦି ଚାହାନ୍ତେ ପ୍ରକୃତ ସେବା କରିବା ପାଇଁ, ସେବା ଆମର ସଂସ୍ଥା ଦେଉଛି, ଅର୍ଥ ପ୍ରତ୍ୟେକ ଘର ଗୃହସ୍ଥରେ ଯାଇ ସମସ୍ତଙ୍କୁ ସଂସ୍କାର ଶିଖାଉଛି। ସିଏ କ'ଣ କରୁଛନ୍ତି? ଜନତାମାନେ ପଇସା ଲୋଭରେ ଅନ୍ୟମାନଙ୍କୁ ସେବା ଉଦ୍ଦେଶ୍ୟରେ ଭୋଟ ଦେଇ ଦେଉଛନ୍ତି। ସେମାନେ ପାୱାରର କରି ନେଇକିରି ଅଲଗା ବାଟରେ କରୁଛନ୍ତି। ଜନତାମାନେ ଦାୟୀ, ନେତାମାନେ ଏ ଜାଗାରେ ଦାୟୀ ନୁହନ୍ତି। ନେତାମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ସେ ତ ସମସ୍ତେ ଚାହାନ୍ତି ରାଜା ହେବା ପାଇଁ। ଏଠି ପ୍ରଜାମାନେ, ଯେଉଁମାନେ ଜନତାମାନେ ଜାଗ୍ରତ ହେବା ଦରକାର, ଜନତାମାନେ ଜାଗ୍ରତ ହେବା ଦରକାର। ଆଜି ସମାଜ କୋଉ ଆଡ଼କୁ ଗଲାଣି, ତାଙ୍କରି ସନ୍ତାନ କ'ଣ ହେଲାଣି। ଆଜି ନିଶା ଦ୍ରବ୍ୟର ବହୁଳ ବେଗରେ ପରିପ୍ରେକ୍ଷୀରେ ଚାଲିଛି। ଯେଉଁ ପଇସା ନେଇକରି ଭୋଟ ଦେବା, ପଇସା ନେଇକରି ଭୋଟ ଦେବା, ପଇସା ଦେଇକି ନିଜର ମାନେ ନାଗରିକତାକୁ ବିକିଦେବା, ଏହାକୁ ଜନତାମାନେ ହିଁ ବନ୍ଦ କରିପାରିବେ। କୌଣସି ନେତା ବନ୍ଦ କରିପାରିବେ ନାହିଁ, କୌଣସି ଦଳ ବନ୍ଦ କରିପାରିବେନି। ସମସ୍ତେ ଚାହୁଁଛନ୍ତି ଆମେ ରାଜାଗାଦିରେ ବସିବା, ସମସ୍ତେ ଚାହୁଁଛନ୍ତି ଆମେ ରାଜାଗାଦିରେ ବସିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
सात महोदय एवं सात जो देरी से आते हैं, वो आगे जाते हैं। जे ଡେରିରେ ଆସେ ସେ ଆଗକୁ ଯାଏ, ଆଉ ଯେ ଆଗରେ ଆସେ ସେ ଯିବାକୁ ଅଛି। ସମସ୍ତେ ଗୋଟେ ହୁଳହୁଳି ଦିଅନ୍ତୁ।
ଆଉ ଦ୍ୱିତୀୟ କଥା, ମୋର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଦରକାର। ଇଏ ଦୁଇଟା କଥା। ଆମକୁ ଅଣ୍ଟାରେ ଟଙ୍କା ଦରକାର, ସ୍ୱରୋଜଗାର ଦରକାର, ଶିକ୍ଷା ଏଥିପାଇଁ ଦରକାର, ଆମକୁ ଟଙ୍କା ଦରକାର। ବହୁତ ଇଚ୍ଛା ଅଛି ଯେ ଓଡ଼ିଶା ରାଜ୍ୟର ମହିଳାମାନଙ୍କର ହାତ ଏମିତି ରହିବ ନାହିଁ, ଏମିତି ହବ। ଆମ ହାତ ଏମିତି ରହିବ ନାହିଁ, ଏମିତି ହବ।
ସେହିପରି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସମାଜସେବୀ ଶୁଭ୍ରେନ୍ଦୁ ମୋହନ ପାଢ଼ୀ ମଧ୍ୟ ଯୋଗ ଦେଇଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।